ସାରା ଦେଶରେ ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାରେ ବି ଏହାର ଧମାକା ଦେଖିବାକୁ ମିଳିଛି। ବରଗଡ଼ ସହରରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବରଗଡ଼ ଲୋକମଣ୍ଡପ ପଡ଼ିଆରେ ଏହି କାର୍ଯ୍ୟକ୍ରମକୁ ଏମ୍ସିଏଲ୍ ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ଏଥିରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯୋଗଦେବେ।
17 तारीख को यहाँ प्रोग्राम है, जिसमें उम्मीद है कि मुख्यमंत्री जो शिवराज सिंह चौहान आने वाले हैं और इसमें सबका साथ सबका विकास जो सरकार जो जन मतलब नीतियाँ जो बना रही, जनहित में जो नीतियाँ बना रही, जो लोगों तक पहुँचाने के लिए मीडिया प्रेस के मीडिया के माध्यम से इसको पहुँचाने के लिए एमसीएल को एक दायित्व दिया है।
Honorable Chief Minister of Madhya Pradesh will be visiting Bargarh. For that purpose, we have made very tight security arrangement using around 10 platoons of force and including 4 DSPs and around 100 officers and around 200 home guards.
ବରଗଡ଼କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସୁଥିବାରୁ ଏଠାକାର ରାଜନୈତିକ ମହଲରେ ଉଷ୍ମତା ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶର ମନ୍ଦସୌରଠାରେ ଆନ୍ଦୋଳନରତ 7 ଜଣ ଚାଷୀଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିବା ଘଟଣାକୁ ନେଇ ବିରୋଧୀ ଶିବରାଜ ସିଂଙ୍କୁ ବିରୋଧ କରିବାକୁ ସଜବାଜ ହେଉଛନ୍ତି।
17 ତାରିଖ ଯଦି ବରଗଡ଼ର ପବିତ୍ର ମାଟି, ବରଗଡ଼ର ଚାଷୀମାନଙ୍କର ଛାତି ଉପରେ ଯଦି ସେ ହତ୍ୟାକାରୀ ଗୋଟେ ଏଠାନେ ଗୋଡ଼ ଦେବାର ଚେଷ୍ଟା କରିବେ, ନିଶ୍ଚିତ ରୂପରେ ସେନୁ ଗୁଲି ମାରିଛନ୍ ସେ ଚାଷୀମାନଙ୍କୁ, ତାଠାନୁ ବୋଲିକରି ଏଠାନେ ବିରୋଧ କରାଯିବ।
ଶିବରାଜ ସିଂ ଚୌହାନଙ୍କୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ଭାବରେ ତୀବ୍ର ବିରୋଧ କରମୁ।
ଗୋଟେ ପଟେ ମୋଦି ସରକାରଙ୍କ 3 ବର୍ଷର ସଫଳତା ପର୍ବ ତ ଅନ୍ୟପଟେ ମଧ୍ୟପ୍ରଦେଶରେ ଚାଷୀ ଗୁଳିକାଣ୍ଡ ଘଟଣା ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ମଧ୍ୟରେ ଶିବରାଜ ସିଂ ଚୌହାନଙ୍କ ବରଗଡ଼ ଗସ୍ତ ଓଡ଼ିଶା ରାଜନୀତିରେ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଆଶୁତୋଷ ରଥଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।